ବିଜେଡିର ଆରଡିସି ସ୍ତରୀୟ ତଦନ୍ତ ଦାବିକୁ ନେଇ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ମୁଖ୍ୟ ବିରୋଧୀଦଳ ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଦୋଷୀକୁ ଦଣ୍ଡ ମିଳୁ, ଏହା ବିରୋଧୀ ଚାହୁଁନାହାନ୍ତି, କେବଳ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି ବୋଲି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି। ଘଟଣାରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯିଏ ବି ଦୋଷୀ କାହାକୁ ଛଡ଼ାଯିବ ନାହିଁ, ଆକ୍ସନ ହେବ, ଯାହା ଆବଶ୍ୟକ ସରକାର କରୁଛନ୍ତି। ସରକାର ଘଟଣାକୁ ନେଇ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଅଛନ୍ତି, ଆଗକୁ ବି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଧାୟକ।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି। ରାଜନୀତି କରିକିରି ଏ କଥାକୁ ରାଜନୀତିକ ଗୋଟେ ଆଖିଆ ଦେଇକିରି କେମିତିକିରି ତାର ଫାଇଦା ନେବେ, ସେଥିପାଇଁ ଇଏ ଦୁଇ ଦଳ ଆଜି ତତ୍ପର ହେଇଛନ୍ତି ଆଉ ମୌକା ଖୋଜୁଛନ୍ତି ଯେ କେମିତିକିରି ଆମେ ଗୋଟେ ଆନ୍ଦୋଳନ କରିବୁ। ଏବଂ ଯେହେତୁ ଲୋକମାନଙ୍କର ପାଖରେ ନାହାନ୍ତି, ସାଙ୍ଗରେ ନାହାନ୍ତି, ଲୋକମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ ଅଲରେଡ଼ି କରିଛନ୍ତି, ତ ସାମ୍ନାକୁ ଆସିବା ପାଇଁ ଇଏ ଗୋଟେ ଯୋଜନା କରୁଛନ୍ତି। ବିଗତ 24 ବର୍ଷ ସରକାରରେ ଏମିତି ଆକ୍ସନ୍ କେବେ ନିଆଯାଇନଥିଲା। ଇଏ ସରକାର ଆକ୍ସନ୍ ନେଉଛନ୍ତି। ଆଜି ବି କମିଟି ଯାଇଛି ଆଉ ଅଲରେଡ଼ି ଆକ୍ସନ୍ ନିଆଯାଇଛି ଏବଂ ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ଏଥିରେ ଯିଏ ବି ଦୋଷୀ ଅଛି ତାକୁ କେତେବେଳେ ବି ଇଏ ସରକାର ଛାଡ଼ିବ ନାହିଁ। ନ୍ୟାୟିକ ବ୍ୟବସ୍ଥାରେ ସେ ଦଣ୍ଡ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।